ଚଳିତ ଆଇପିଏଲ୍ 2022ରେ ଚର୍ଚ୍ଚିତ ଅଛନ୍ତି ଉମରାନ ମଲିକ। ଉମରାନ ମଲିକ କିଏ? ସେ 20 ନଭେମ୍ବର 1999 କାଶ୍ମୀରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବୟସ ମାତ୍ର 22। ସେ ଟି20ରେ ଡେବ୍ୟୁ କରିଥିଲେ 2021 ଜାମ୍ମୁ ଓ କାଶ୍ମୀର ମୁସ୍ତାକ ଅଲି ଟ୍ରଫିରେ। ସେ 2020-21ରେ ବିଜୟ ହଜାରେ ଟ୍ରଫି ପାଇଁ କାଶ୍ମୀର ପାଇଁ ମଧ୍ୟ ଖେଳିଥିଲେ। ସେ କ୍ରମାଗତ ଭାବେ ଘଣ୍ଟା ପ୍ରତି 150 କିଲୋମିଟରରୁ ଅଧିକ ବେଗରେ ବୋଲିଂ କରିବାର କ୍ଷମତା ଅଛି। ତାଙ୍କୁ ସନରାଇଜର୍ସ ହାଇଦ୍ରାବାଦ 4 କ୍ରୋଡ଼ ଦେଇ କିଣିଥିଲା ଚଳିତ ଆଇପିଏଲ୍। ବର୍ତ୍ତମାନ ସାରା ଦେଶର ଚର୍ଚ୍ଚାରେ ଅଛନ୍ତି ଉମରାନ ମଲିକ। ତାଙ୍କର ବୋଲିଂ ବେଗକୁ ଦେଖି ବଡ଼ ବଡ଼ ଚର୍ଚ୍ଚିତମାନେ ମଧ୍ୟ ଚର୍ଚ୍ଚା କରିବାରେ ଲାଗୁଛନ୍ତି। ସେ ଖୁବ୍ ଶୀଘ୍ର ମଧ୍ୟ ଭାରତୀୟ ଦଳରେ ଦେଖିବେ ବୋଲି ବହୁତ ଚର୍ଚ୍ଚକମାନେ କହୁଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।